ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଘରର ନକାରାତ୍ମକ ଶକ୍ତି ଦୂର କରିବେ, ଛୋଟିଆ ଉପାୟଟି ଆପଣ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କର ଚମତ୍କାରୀ ପ୍ରଭାବ ପଡ଼ିବ ଆଉ ନିଶ୍ଚିନ୍ତ ଭାବରେ ଆପଣ ଲାଭ ହିଁ ଲାଭ ପ୍ରାପ୍ତି କରିବେ। ପ୍ରଥମ ହେଉଛି ଆପଣ ଗୋଟେ ସାଧାରଣ ଉପାୟ କରିବେ, ଗୋବରର ଘଷି। ଆଜି ଗୋବରର ଘଷି ଉପରେ ଆପଣମାନଙ୍କୁ କହିବୁ। ମଣିଷ ଚାକଚକ୍ୟର ସହରର ଭିତରେ ରହି, କଂକ୍ରିଟର ଜଙ୍ଗଲ ଭିତରେ ରହି ଆମର ଗାଁ ଗହଳିର ଚଳଣି ଭୁଲିଗଲାଣି। ଆଉ ଗାଁରେ ମଧ୍ୟ ଏବେ ସହର ସହର ଭଳି ବାସୁଛି। ଏଇଥିପାଇଁ ଗାଁରେ ସମସ୍ତେ ଆଉ ଗୋବର ଘଷିର ଯେଉଁ ରହିଥିଲା ତାର ପ୍ରଚଳନ, ତାକୁ ମଧ୍ୟ ଭୁଲିଗଲାଣି। ତେଣୁ ଗୋବର ଘଷିରେ ଆପଣ କ'ଣ କଲେ ଘରର ନକାରାତ୍ମକ ଶକ୍ତି ଦୂର ହେବ? ଏବେ ଗୋବର ଘଷି ମଧ୍ୟ ଅନଲାଇନରେ ମିଳୁଛି, ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ଆପଣ ମଧ୍ୟ ମଗେଇକି କରିପାରିବେ। ଘରର ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଘଷି ଉପରେ କିଛି କର୍ପୂର ଆପଣ ଘରେ ଜାଳି ଦିଅନ୍ତୁ, ପ୍ରତ୍ୟେକ ଦିନ କରନ୍ତୁ। ଘରୁ ମଧ୍ୟ ବିଜ୍ଞାନ କହୁଛି କର୍ପୂର ଜାଳିଲେ ମଶାଙ୍କର ଦୂର ହେବା ସହିତ ଏଇ ଗୋବର ଘଷି ଉପରେ ଯଦି କିଛି କର୍ପୂର ପକାଇ ଆପଣ ଜାଳନ୍ତି, ଘରର ନକାରାତ୍ମକ ଶକ୍ତି ଦୂର ହୁଏ। ଯଦି ଗୋବର ଘଷି ଉପରେ କିଛି ଘିଅ ପକାଇ ଆପଣ ଜାଳୁଛନ୍ତି, ମନେ ରଖିଥାନ୍ତୁ, ଆପଣଙ୍କ ଘରେ କୌଣସି ଲୋକ ଯଦି ରୋଗ ବ୍ୟାଧିରେ ପଡ଼ିଛନ୍ତି, ତାର ନିଶ୍ଚିନ୍ତ ସମାଧାନ ବାଟ ମିଳିଯାଏ ଆଉ ରୋଗ ବ୍ୟାଧି ମଧ୍ୟ ଦୂର ହୋଇଯାଏ। କିଛି ଘିଅ ଆପଣ ଗୋବର ଘଷିରେ ପକାଇ ନିହାତି ଭାବରେ ଜାଳନ୍ତୁ। ତା ସହିତ ଆପଣ ଗୋବର ଘଷି ଉପରେ କିଛି ଗୋଗୋଳ ଆପଣ ପକାଇ, ଗୋଗୋଳ ପକାଇ ଆପଣ ଜାଳିଲେ ଆପଣଙ୍କର ଗରିବପଣ, ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ଏଇ ଗୋବର ଘଷିରେ ଆପଣଙ୍କର ପ୍ରେତ ଭୟ ମଧ୍ୟ ଦୂର ହୁଏ। ବହୁତ ଲୋକ ଅଛନ୍ତି ଈର୍ଷାରେ ଆପଣଙ୍କ ଘରକୁ ଗୁଣି କରିବାକୁ ଚାହାନ୍ତି, ଗୁଣି ମଧ୍ୟ କରିଛନ୍ତି, ଯାହାଦ୍ୱାରା ଆପଣ ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟୁନି। ଘରେ ପହଞ୍ଚିଲା ମାତ୍ରେ ଚିଡ଼ଚିଡ଼ି ଆରମ୍ଭ ହେଇଯାଉଛି, ଝଗଡ଼ା ଜାତି ହେଉଛି। ତ ସେଥିପାଇଁ ଆପଣ ସାଧାରଣ ଭାବରେ ପ୍ରତିକାର ଆପଣ କରନ୍ତୁ। ପ୍ରେତ ଭୟ ଘରୁ ଦୂର କରିବା ପାଇଁ ଆପଣ ସେ ଗୋବର ଉପରେ କିଛି ଝୁଣା ଆପଣ କ'ଣ କରନ୍ତୁ, ଜାଳନ୍ତୁ, ଆଉ ଯାହାଦ୍ୱାରା ଆପଣଙ୍କ ଘରୁ ପ୍ରେତ ଭୟ, ସବୁଦିନ ଆପଣ ଘରେ ଝୁଣା ଧୂପ ଦେଲେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ। ଘରେ ଦୁର୍ଗନ୍ଧ ରହିଲେ ଘର ନକାରାତ୍ମକ ଶକ୍ତି ବଢ଼ିବା ସହିତ ଘର ଦୁଷ୍ଟ ଶକ୍ତି ପ୍ରବେଶ କରେ। ଘରେ ସୁଗନ୍ଧ ବାହାରିଲେ ଆଜ୍ଞା ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଯାଏ। ତେଣୁ ପ୍ରେତ ଭୟ ଦୂର ହୋଇଯାଏ। ଝୁଣା ଜାଳିଲେ ସର୍ପ ଭୟ ଦୂର ହୁଏ। ଆଗରୁ ଘଷିରେ ଯଦି ଆପଣ ଦାନ୍ତ ଘଷୁଥିଲେ ଦାନ୍ତ ଚକଚକ ହେଉଥିଲା, କିନ୍ତୁ ଏବେ ଆଉ ଘଷିର ପାଉଁଶ ଭରି ନାହିଁ। ମଝିରେ ମଝିରେ ଯେତେବେଳେ ଗାଁକୁ ଯାଆନ୍ତି, ଘଷି ପାଉଁଶ ଦାନ୍ତ ଘଷୁ, ପାଉଁଶରେ ବାସନ ଯଦି ଆପଣ ମାଜୁଛନ୍ତି, ବାସନ ଚକଚକ ହେବା ସହିତ ଆଉ ନିଶ୍ଚିନ୍ତ ଭାବରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼େ। ଆଉ ଆପଣ ଗୋ ସେବା କଲେ ଦେବତାମାନେ ଆପଣଙ୍କର ଉପରେ ସନ୍ତୁଷ୍ଟ ହୁଅନ୍ତି। ଗାଈର ଯଦି ମସ୍ତକକୁ ଆଉଁସି ଦିଅନ୍ତି, ଆପଣଙ୍କର ସୂର୍ଯ୍ୟ ପୂଜା ସରିଯାଏ। ଗାଈର ବେକକୁ ଆଉଁସି ଦେଲେ ଆପଣଙ୍କର ଶିବ ପୂଜା ସରିଯାଏ। ଆଉ ଗାଈକୁ ଯଦି ଖୁଆଇ ଦେଉଛନ୍ତି, ଆପଣଙ୍କର ବିଷ୍ଣୁ ପୂଜା ସରିଯାଏ। ଯଦି ଆପଣ ଏଭଳି ଭାବରେ ଗୋମାତାଙ୍କୁ ଭଲ ପାଆନ୍ତି, ଆପଣ ସକଳ ତୀର୍ଥର ଫଳ ପାଆନ୍ତି। କେମିତି ପାଇବେ ଆପଣ ଫଳ? ଆପଣ ମନେ ରଖିଥାନ୍ତି, ଯଦି କୌଣସି ତୀର୍ଥକୁ ଆପଣ ଯାଇପାରିଲେନି, ଆମେ କୌଣସି ମନଗଢ଼ା କଥା କହୁନୁ ଯେ ଆମେ ସନାତନ ଧର୍ମୀ, ଗୋମାତାଙ୍କୁ ଆମେ ସର୍ବଶ୍ରେଷ୍ଠ ବୋଲି ବିଚାର କରୁ ବୋଲି ଏକଥା କହୁନୁ, ବରଂ ଶାସ୍ତ୍ର ପୁରାଣରୁ ଆପଣଙ୍କୁ ଏକଥା କହୁଛୁ। ଗର୍ଗ ସଂହିତାରେ ବଡ଼ ସୁନ୍ଦର ଭାବେ ଲେଖା ଅଛନ୍ତି। ଭଗବାନ ନିଜେ କହିଛନ୍ତି, ଯେଉଁମାନେ ଗୋମାତାକୁ ସ୍ନାନ ପରେ କ'ଣ କରନ୍ତି ନା ପରିକ୍ରମା କରନ୍ତି, ଗୋମାତାକୁ ଆପଣ ପରିକ୍ରମା କରନ୍ତି, 7 ଥର ପରିକ୍ରମା ଗୋମାତାକୁ କରିବେ, ଆପଣ ସପ୍ତ ତୀର୍ଥର ଫଳ ପାଇବେ। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କହିଛନ୍ତି, ଗୋମାତା ଯେଉଁଠି ଅଛନ୍ତି ସେ ଗୁହାଳ ପରିକ୍ରମା କଲେ ମଧ୍ୟ ଆପଣ ତୀର୍ଥର ଫଳ ପ୍ରାପ୍ତି କରନ୍ତି। ଆଉ ଗୋମାତାର ସେବାରେ ସକଳ ଦେବତାମାନେ ସନ୍ତୁଷ୍ଟ। ତେଣୁ ଗୋମାତା ଦେହରେ ସର୍ବ ଦେବତା ସ୍ଥିତ, ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ। ଇଏ ଗୋମାତାର ମହିମା। କିନ୍ତୁ ଆଜି ଗୋବଂଶ ଲୋପ ପାଇବାକୁ ବସିଲେଣି। ସହସ୍ର କଂସେଇମାନେ ବଢ଼ୁଛନ୍ତି, ଯେଉଁମାନେ ଗାଈ ଚାଲାଣ କରୁଛନ୍ତି। ସରକାର ଆଇନ ଆଣୁଛନ୍ତି ସତ, ଗୋମାତାର ସୁରକ୍ଷା ଓଡ଼ିଶାରେ କରାଯିବ ଆଉ ଗୋ ହତ୍ୟା ଉପରେ ରୋକ ଲାଗିବ, ହେଲେ ଗୋ ଚାଲାଣ ଉପରେ ପ୍ରଥମେ ରୋକ ଲାଗିବା ଦରକାର। ଓଡ଼ିଶା ସିନା ଗୋ ହତ୍ୟା ହେବନି, କିନ୍ତୁ ଗୋ ଚାଲାଣ ଉପରେ ରୋକ ଲାଗିବା ନିହାତି ଦରକାର, ଯାହାଦ୍ୱାରା ସହସ୍ର କଂସେଇ ହାତରେ ମରୁଥିବା ଗୋମାତା ଏବେ ମୁକ୍ତି ପାଇପାରିବେ। କିନ୍ତୁ ଦୁଃଖଦାୟକ ଘଟଣା, ଆଜିର ପୋଲିସ ଗୋ ରକ୍ଷାକାରୀକୁ ଜେଲ୍ ଭିତରେ ପୁରଉଛି ଆଉ ଗୋ ହତ୍ୟାକାରୀମାନଙ୍କୁ ସେମାନଙ୍କୁ କ'ଣ ଛାଡ଼ି ଦେଉଛି। ସେଥିପାଇଁ ତ ଦୁଃଖଦାୟକ ଘଟଣା, ସହସ୍ର ଗୋ ରକ୍ଷାକାରୀ ଏବେ ଜେଲରେ ସଢ଼ୁଛନ୍ତି। ସେଥିପାଇଁ ଗୋମାତାର କୃପା ତ ତାଙ୍କ ଉପରେ ରହିଛି, କିନ୍ତୁ ଆମେ ହିନ୍ଦୁ ହେଇ କ'ଣ କରୁଛେ? ଜଣେ ସନାତନୀ ଯେତେବେଳେ ଗୋମାତାର ସୁରକ୍ଷା କରିବା ପାଇଁ ବସିଛି, ହେଲେ ଆମେ ତାକୁ ପ୍ରୋତ୍ସାହନ ଦେବା ବଦଳରେ ଆମେ ତା ମନୋବଳକୁ ମଧ୍ୟ କ'ଣ କରୁଛୁ, ତାକୁ ନାନାଦି ପ୍ରକାର ଆରୋପ ଲଗାଉଛୁ। ତ ସେଥିପାଇଁ ତା ମନ ଭାଙ୍ଗି ଯାଉଛି। ତ ନିହାତି ଭାବରେ ଆମେ ସନାତନୀ ଭାବରେ ଆମେ ନିଶ୍ଚିନ୍ତ ଭାବରେ ଗୋମାତାର ସୁରକ୍ଷା କରିବା ଦରକାର, କାହିଁକି ନା ଗୋମାତା ଦେହରେ ସର୍ବ ଦେବତା ସ୍ଥିତ। ଗୋସେବା କଲେ ଦେବେ ହୁଅନ୍ତି ତୃପ୍ତ।
ଗୋମାତାକୁ କେବେ କଂସେଇକୁ ବିକନ୍ତୁ ନାହିଁ, ବରଂ ଗୋଶାଳା ଛାଡ଼ି ଦିଅନ୍ତୁ। କିଛି ଖାଇବାର ବ୍ୟବସ୍ଥା ତାର ଗୋଶାଳାକୁ ଦେଇ ଆପଣ କରନ୍ତୁ। ଏହାର ସାରା ଜୀବନ ଯାହାଠୁ କ୍ଷୀର ଖାଇଲେ ତାକୁ କଂସେଇ ହାତରେ ବିକିବା ଇଏ କି ମନୁଷ୍ୟତା? କିଛି ପଇସା ପାଇଁ ନିଜ ମାଆକୁ ବିକିଦେବା ଯାହା, ଗୋମାତାକୁ ବିକିଦେବା ସେୟା। ତେଣୁ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣ ପ୍ରକୃତ ସନାତନୀ ହିନ୍ଦୁ, ଯଦି ଆପଣଙ୍କ ଦେହରେ ସନାତନୀ ରକ୍ତ ବହୁଥିବ, ଭିଡ଼ିଓକୁ ଦେଖି ସାରିବା ପରେ ସେୟାର କରିବେ। ଆମେ ଏଇଥିପାଇଁ ସେୟାର କରିବା କଥା କହୁଛୁ, ହୁଏତ କିଛି ଲୋକ ଯେଉଁମାନେ ଗୋମାତାକୁ କଂସେଇ ହାତରେ ବିକୁଛନ୍ତି, ତାଙ୍କ ମନରେ ତ ଟିକେ ଭିଡ଼ିଓ ଦେଖି ଟିକେ ତ ପ୍ରଭାବ ଆସିବ, ପରିବର୍ତ୍ତନ ଆସିବ। ଆଉ ଗୋମାତାରେ କିଭଳି ଭାବରେ ମିଳୁଛି ତଥ୍ୟ, ଗର୍ଗ ସଂହିତାରେ ଯାହା ଉପକାର ତଥ୍ୟ, ସେମାନେ ମଧ୍ୟ ଶୁଣିପାରିବେ। ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।